ବୁଝିଯାଉ ଆଖିରେ ମୁଁ କହୁ କହୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome to back my YouTube channel Sai Lovely ବ୍ଲଗ୍କୁ। ଓମ୍ ସାଇରାମ। ସାଇବାବାଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସାଙ୍ଗମାନେ, ଆଜିଠାରୁ ତ ପଞ୍ଚକ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଏବେ ଯାଉଛି ମୁରୁଜ ପକେଇବି, ତୁଳସୀ ଚଉରା ପୂଜା କରିବି, ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏହାଫଳରେ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନ ଯାଇକି ମୋର ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓକୁ ସବୁଦିନ ଦେଖିପାରିବେ। ଆଉ ଏବେ ଚାଲନ୍ତୁ, ମୁରୁଜ ମୁଁ ପକାଉଛି, କେମିତି ଦେଖାଉଛି, ଷ୍ଟାର୍ଟ କରିବା। ଏବେ ଧଳା ମୁରୁଜର କଟା ସରିଯାଇଛି। ତାପରେ ଏବେ ରଙ୍ଗୋଲି କରିବା, ମାନେ କଲର୍ ଦେବା ତା ଉପରେ। ମୁଁ ଓମ୍ଟାକୁ ଦେମି ପିଙ୍କ କଲର୍। ଛୋଟ ଚଉରାଟେ ବୋଲି କିଛି ବି ଡିଜାଇନ୍ କରି ହେଲାନି, ବେଶୀ କିଛି ଫୁଲ କାଟି ହେଲାନି, ଏମିତି ଖାଲି ସର୍ଟ ସର୍ଟ କାଟିଦେଲି। ଆଉ କଲର୍ ଦେଇସାରେ ତାପରେ ଦେଖାଉଛି କେମିତି କଲର୍ ଦେଲି। ଏବେ ମୋର କଲର୍ ଦିଆ ସରିଯାଇଛି। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଠାକୁର ପୂଜା କରିବା, ଚଉରା ପୂଜା କରିବା। ପୂଜା କରିବାଟା ଆପଣମାନଙ୍କୁ ମୁଁ ଦେଖେଇ ପାରୁନାହିଁ, ଯାଉଛି ସଜ କରିବି ପୂଜା କରିବା ପାଇଁ। ଏଇଥିପାଇଁ ଦେଖେଇ ପାରୁନାହିଁ କାହିଁକିନା ମୁଁ ଏକୁଟିଆ, ମୋବାଇଲ ଧରିବାକୁ କେହି ନାହାନ୍ତି। ଆଉ ହେଉଛି ମୁଁ ତ ପୂଜା କରିବି, ଆଉ କେମିତି ଦେଖେଇବି, ଭିଡ଼ିଓ କେମିତି କରିବି? ସେଥିପାଇଁ ମୁଁ ଭିଡ଼ିଓ କରିପାରୁନାହିଁ ପୂଜା କରିବା ସମୟରେ।